ଓଡ଼ିଶାରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ। କରୋନାର ନୂଆ ଭାରିଆଣ୍ଟ JN.1ରେ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣେ ସୁସ୍ଥ ଥିବାବେଳେ ଅନ୍ୟ ଜଣେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆଜିକା ଡେଟ୍ରେ ଗୋଟିଏ ଡିକ୍ଲେୟାର ହେଇଛି ଅନୁଗୁଳର, ହୋମ୍ ଆଇସୋଲେସନରେ ଅଛନ୍ତି, not admitted. ଆଉ ଯେମିତି ଯାହା କହିଲେ, ଆଗକୁ ଆଶଙ୍କାଟା ବଡ଼ ଜିନିଷ ନୁହଁ, ଆମେ ନିଜକୁ ପ୍ରସ୍ତୁତ କରିକି ରଖିବା ବା ପ୍ରିଭେଣ୍ଟିଭ୍ ମେଜରଟା ନେବା ବଡ଼ ଜିନିଷ। ସେଇ କଥାକୁ ରିପିଟ୍ କରିବୁ ସଦାବେଳେ। ଆମେ କୋଭିଡ଼ ହେବା ଦିନରୁ କହି ଆସୁଛୁ, ଯେମିତି ଆମ ଡିପାର୍ଟମେଣ୍ଟରୁ ଆମେ ଟେଷ୍ଟିଂ କରୁଛେ, ସିମ୍ପଟୋମେଟିକ୍ ମାନଙ୍କ ଟେଷ୍ଟିଂ କରୁଛେ ICMR guideline ଅନୁସାରେ, ସେ ଟେଷ୍ଟିଂ ଚାଲୁ ରହିଛି। ଲଜିଷ୍ଟିକ୍ସରେ ଆମ ପାଖରେ କିଛି ଅସୁବିଧା ନାହିଁ ମେଡ଼ିସିନର। ଲୋକମାନଙ୍କୁ ବି ସେଇ ପୁଣି ଏପିଲ୍, ସିମ୍ପଟୋମେଟିକ୍ ହେଲେ ଆସିକି ଟେଷ୍ଟ କରିନିଅନ୍ତୁ, ଯେମିତି ଆମେ ଆଇସୋଲେଟ୍ କରିକି ରଖିବା। ଆଉ ସ୍ପେସିଫିକ୍ ଯଦି କହିବେ, ଏବେ ଯେତିକି କୋଭିଡ଼ ପଜିଟିଭ୍ ବାହାରୁଛି, ସେମାନଙ୍କର ଯାହାର ଗୋଟେ ଖାଲି କୋଭିଡ଼ର ଲକ୍ଷଣ ଅଛି, ଲକ୍ଷଣ ବହୁତ କମ୍, ସିଭିଅରିଟି ଏତେ ନାହିଁ। କୋମର୍ବିଡ଼ ଜିନିଷରେ ଯେଉଁମାନଙ୍କର ଅଛି, ସେମାନଙ୍କର କମ୍ପ୍ଲେନ୍ ହେଉଛି ସେ କୋମର୍ବିଡ଼ିଟି ଯେଉଁଟା ଅଛି। ତେଣୁ ଟିପିକାଲ କୋଭିଡ଼ରେ ସିଭିଅରିଟି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ନାହିଁ ବୋଲି ଆମେ ଯେମିତି କହିଲି, କମ୍ୟୁନିଟି ତରଫରୁ ନିଜଙ୍କର ପ୍ରିଭେଣ୍ଟିଭ୍ ମେଜର ନେବା କଥା। ପ୍ରିଭେଣ୍ଟିଭ୍ ମେଜର ହେଉଛି ମେନଲି ଦୁଇଟା। ଗୋଟିଏ ହେଲା, ଯଦି ସିମ୍ପଟୋମେଟିକ୍ ହେଉଛନ୍ତି ଟେଷ୍ଟ କରେଇ ନିଅନ୍ତୁ, ଆଉ ଯଦି ସିମ୍ପଟୋମେଟିକ୍ ହେଉଛନ୍ତି ବାହାରକୁ ଯାଆନ୍ତୁନି, ଅନନେସେସରି ପ୍ରୋପାଗେଟ୍ କରନ୍ତୁନି। ମୋର କୋମର୍ବିଡ଼ ଲୋକ ତ ଯାହାର କୋମର୍ବିଡ଼ିଟି ଅଛି, ଯେମିତି ସବୁ ଡିଜିଜ୍ ପାଇଁ ଆମେ ପ୍ରିଭେନ୍ସନ୍ ନିଅନ୍ତି, ଆମେ ସେଭଳିଆ ପ୍ରିଭେନ୍ସନ୍ ନେବା। ଆଉ ଆମ ତରଫରୁ ଟେଷ୍ଟିଂର କିଛି ଅସୁବିଧା ନାହିଁ। ଯେଉଁଗୁଡ଼ାକ ପଜିଟିଭ୍ ବାହାରୁଛି, ଆମେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଉଛୁ। ଆଉ ଯେଉଁ ଲଜିଷ୍ଟିକ୍ସ ଯେତିକି ଟ୍ରିଟମେଣ୍ଟ ଦରକାର ସେଗୁଡ଼ାକ ଅଛି। ତା ପାଇଁ ଆତଙ୍କିତ ହେବାର ନାହିଁ, କିନ୍ତୁ ନିଜର ସେଲ୍ଫ ପ୍ରିଭେନ୍ସନ୍ ପାଇଁ ସମସ୍ତେ ଦାୟିତ୍ୱବାନ ହେବା ଆବଶ୍ୟକ।
ତେବେ ଡକ୍ଟର ହରିଶ ଚୌଧୁରୀ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏନେଇ ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କରୋନାର ନୂଆ ଭାରିଆଣ୍ଟ JN.1 ଓଡ଼ିଶାରେ ଚିହ୍ନଟ ହୋଇସାରିଛି, 2 ଜଣ ଆକ୍ରାନ୍ତ ଏଥିରେ ଚିହ୍ନଟ ହେଲେଣି। ବର୍ତ୍ତମାନ କେତେ ସଚେତନ ହେବାର ଆବଶ୍ୟକତା ରହୁଛି?
ଇଏ ଓଡ଼ିଶା ପାଇଁ ସତର୍କ ଘଣ୍ଟି ବାଜିଲା ବୋଲି କହିପାରିବା। ଆମେ ଶୁଣୁଥିଲେ ଯେ ବାହାର ରାଜ୍ୟରେ, ବାହାର ଦେଶରେ JN.1 ଭୂତାଣୁ ପରିଲକ୍ଷିତ ହେଉଛି, ଯାହାକୁ କି WHO କହିସାରିଛନ୍ତି ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି, ଏବଂ ଆର ସଂକ୍ରାମକ ହାର, ପ୍ରକୋପ ହାର କିଛି ମାତ୍ରାରେ ଅଧିକା ଓମିକ୍ରନ ସବ୍ ଭେରିଏଣ୍ଟ। ତେଣୁ ଆମେ ଆଉ ଟିକେ ସତର୍କ ହବାର ସମୟ ଆସିଛି ବୋଲି କହିପାରିବା।
ବିଲକୁଲ, ଆଉ ଟିକେ ସତର୍କ ହେବାର ସମୟ ଆସିଛି। ଏବଂ ଯଦି କହିବା, ଏଇ ଭାଇରସ ସଂକ୍ରମଣ ଖୁବ ଅଧିକ ରହୁଛି, ସଂକ୍ରମଣ କ୍ଷମତା ରହୁଛି, କିନ୍ତୁ ଏତେ ମାତ୍ରାରେ ଡେଞ୍ଜରିୟସ୍ ନୁହଁ ବୋଲି ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଲୋକମାନେ କୋଉଠି ନା କୋଉଠି ଏହାକୁ ନେଇ ଟିକିଏ ସଚେତନ ହେଉନାହାନ୍ତି ଏବଂ କରୋନା ପ୍ରତି ଯେଉଁ ଆଗରୁ ଡର ଥିଲା ଲୋକଙ୍କର, ବର୍ତ୍ତମାନ ଆଉ ଲୋକଙ୍କ ମନରେ ସେଇ ଡର ପରିଲକ୍ଷିତ ହେଉନି। ସମସ୍ତେ ଭାବୁଛନ୍ତି ପ୍ରତିବର୍ଷ ଗୋଟିଏ ଗୋଟିଏ ଭାରିଏଣ୍ଟ ଆସୁଛି ଏବଂ ଇଏ ଗୋଟିଏ ଭାରିଏଣ୍ଟ ପଳାଇବ। କିନ୍ତୁ ପ୍ରାୟତଃ ପୋଷ୍ଟ କୋଭିଡ ଭଳି ସିଚୁଏସନ ଦେଖିବାକୁ ମିଳୁଛି, ହାର୍ଟ ଆଟାକରେ ଲୋକଙ୍କର ମୃତ୍ୟୁ ହେଉଛି। ଏଭଳି ସିଚୁଏସନରୁ କେମିତି ଲୋକମାନେ ସଚେତନ ହେଇପାରିବେ, କେତେ ମାତ୍ରାରେ ତାଙ୍କୁ ସଚେତନ ଆମେ କରିପାରିବା?
ଭଲ କଥାଟି ଆପଣ କହିଲେ, ପୋଷ୍ଟ କୋଭିଡ ସିଣ୍ଡ୍ରୋମ। ଆମେ କେବଳ କରୋନାକୁ ବର୍ତ୍ତମାନ ସମୟରେ ଡରିବା ଉଚିତ ନୁହଁ, ଏକଥା ସତ। କିନ୍ତୁ ଯଦି ଆମେ ଭୂତାଣୁ ଦ୍ୱାରା ସଂକ୍ରମିତ ହଉ ଏବଂ ଅନ୍ୟକୁ ସଂକ୍ରମିତ କରୁ, କୋଭିଡ ବିହେଭିୟର ଯଦି ନ ମାନୁ, ତାହେଲେ ହୁଏତ ହାଲକା ଭାବରେ, ଯେଉଁଭଳି ଭାବରେ ଓମିକ୍ରନରେ ଦେଖା ହେଇଥିଲା, ଅଳ୍ପ ମାତ୍ରାରେ କାଶ କଫ ହେଇକିରି ଆମ ଶରୀର ସୁସ୍ଥ ହେଇଯାଇପାରେ ବା ମଣିଷ ମୃତ୍ୟୁ ମୁଖରେ ନ ପଡିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଶରୀରର ଦୁର୍ବଳତା ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଦୁର୍ବଳତା ଦେଖାଯାଏ, ଯାହାକୁ କୁହାଯାଏ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ବୋଲି। ତେଣୁ ସେଭଳି ରୋଗୀ ଆମେ ବହୁ ପରିମାଣରେ ଏବେ ମଧ୍ୟ ଦେଖୁଛୁ, ଯେଉଁମାନେ ବିଗତ ଦିନରେ କୋଭିଡ ଆକ୍ରାନ୍ତ ହେଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବହୁ କଷ୍ଟ ଅନୁଭବ କରୁଛନ୍ତି। ସେ କଥା ଆମେ ଯଦି ମନେ ପକେଇଦବା, ସାଧାରଣ ସଚେତନତା ଆହୁରି ଆବଶ୍ୟକ। ବିଶେଷ କରି ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ବା ବହୁବିଧ ରୋଗରେ, ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଅନେକ ଔଷଧ ସେବନ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ।
ବିଲକୁଲ, ସମସ୍ତଙ୍କ ପ୍ରତି ସତର୍କ ଘଣ୍ଟି। ଏବଂ ବର୍ତ୍ତମାନ ଯଦି କହିବା, ଆମର ପିକନିକ ଋତୁ ଚାଲିଛି, ଜାନୁଆରୀ ମାସ ସାରା ବିଭିନ୍ନ ସ୍ଥାନରେ ଭିଡ଼ ହେଉଛି।
ତେବେ ଏଥିପାଇଁ ଗାଇଡଲାଇନ ଆସିବାର ଆବଶ୍ୟକତା ରହୁଛି, କାହିଁକିନା ଲୋକମାନେ ସଚେତନ ତ ହେଉନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ କରିବା କଥା ତାହା ବି କରୁନାହାନ୍ତି।
ଲୋକ ସାଧାରଣ ଭାବରେ ସଚେତନ ଅଛନ୍ତି, ଭୟଭୀତ ନାହାନ୍ତି। ଯେହେତୁ ଏ ରୋଗର ପ୍ରକୋପ ବା JN.1 ଭୂତାଣୁର ପ୍ରକୋପ ଏତେ ମାତ୍ରାରେ ଅଧିକା ଦେଖାଯାଉ ନାହିଁ, ସେ ପଡୋଶୀ ରାଜ୍ୟ କେରଳରେ ହଉ ବା ଅନ୍ୟାନ୍ୟ ଦେଶରେ ହଉ। ତେଣୁ ଲୋକ ସଚେତନ ଅଛନ୍ତି, କିନ୍ତୁ ଭୟ କରୁନାହାନ୍ତି, ଏକଥା ସତ। ଏବଂ ଆପଣମାନଙ୍କ ମାଧ୍ୟମରେ ଆଉ ଟିକେ ଆମେ ସତର୍କ କରିବାର ଆବଶ୍ୟକତା ଅଛି ଯେ ଅନ୍ତତଃ ପକ୍ଷେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉ କଥା ଆମେ ଶିଖିଥିଲେ, ଭୂତାଣୁ ଦାଉରୁ ରକ୍ଷା ପାଇବା ପାଇଁ ହେଲେ, ନିଜ ଶରୀରକୁ ନିଜେ ରକ୍ଷା କରିବାକୁ ହେଲେ ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅନ୍ତତଃ ପକ୍ଷେ ଗହଳି ଜାଗାକୁ ଗଲେ ଟିକେ ମାନିବା, ବା ଯୋଉମାନଙ୍କ କ୍ଷେତ୍ରରେ ସଂକ୍ରମଣ ହେବାର ସମ୍ଭାବନା ଅଧିକା, ବୟସ୍କ ଲୋକ, ଅନେକ ରୋଗରେ ପୀଡ଼ିତ ଅଛନ୍ତି ବା ରୋଗ ପ୍ରତିରୋଧ ଶକ୍ତି କମ ଅଛି, ଡାୟାଲିସିସ୍ ହଉଛନ୍ତି, କିଛି ଇମ୍ୟୁନୋଲୋଜିକାଲ ଡିଜର୍ଡରରେ ପୀଡ଼ିତ ଅଛନ୍ତି, ସେମାନେ ଯଦି ଟିକେ ସଚେତନ ହେବେ, ଅନ୍ତତଃ ପକ୍ଷେ ତାଙ୍କ ନିଜ ଶରୀରକୁ ସେମାନେ ରକ୍ଷା କରିବେ।
ବିଲକୁଲ ସଚେତନ ହେବାର ଆବଶ୍ୟକତା ରହୁଛି। କୋଭିଡକୁ ଡରିବା ନେଇ, କିନ୍ତୁ କୋଭିଡର ଯାହା ରୁଲ ରହୁଛି, ଆମେ ସତର୍କ ରହିଲେ ହିଁ କୋଭିଡକୁ ମାତ୍ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।